ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ବିଷୟରେ 26 ମେରୁ 1 ଜୁନ୍ ପାଇଁ କ'ଣ ରହିଛି ରାଶିଫଳ। ଏଥିରେ ସାଧାରଣତଃ ତିନୋଟି ନକ୍ଷତ୍ର ଅଛି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଚିତ୍ରା ନକ୍ଷତ୍ର ବିଷୟରେ। ଯେଉଁମାନେ ଚିତ୍ରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର Seven of Swords, Six of Pentacles ଏବଂ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଚୋରି ଚୋରା, ଧୋକାଧଡ଼ି ଏହିପରି କିଛି କାମ ହେଇପାରେ। ବହୁତ ଟ୍ରଷ୍ଟେଡ଼ ଲୋକ ଆପଣଙ୍କୁ କୌଣସି ପ୍ରକାର ଧୋକା ଦେଇଦେଲା ପରିକା ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ସିକ୍ସ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। Six of Pentacles card indicate କରେ, ଆପଣ ଯଦି କୌଣସି ନୂଆ କାମ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ମନି ଇନଭେଷ୍ଟମେଣ୍ଟ କିଛି କରିବାର ପ୍ଲାନିଂ ଅଛି ଯଦି, ଏ ସପ୍ତାହରେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣ ସଜେସନ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆସିବ। ତା ସହିତ ଆପଣଙ୍କର ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏସ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଇମୋସନାଲ୍ ଫିଲ୍ କରିବେ ଆପଣ ଏ ସପ୍ତାହରେ। କୌଣସି କିଛିଟା ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। କୌଣସି ବହୁତ ଦିନରୁ ୱେଟ୍ କରିଥିବା ଲୋକଙ୍କ ସହିତ ଆପଣଙ୍କ ସହିତ ଦେଖା ହେଇପାରେ। କୌଣସି ଗୋଟେ ଇମୋସନାଲ୍ ମୁମେଣ୍ଟ ଆପଣଙ୍କ ଲାଇଫରେ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଆଉ ପାର୍ଟନରସିପ୍, ବିଜନେସ୍ କେମିତି ରହିଛି। ଆପଣଙ୍କର ଆସିଛି ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଯେତେବେଳେ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସେ, ସେତେବେଳେ ଗୋଟେ ଏକ୍ସଟ୍ରା କାର୍ଡ଼ କରାଯାଏ। ଆପଣଙ୍କ ଏକ୍ସଟ୍ରା କାର୍ଡ଼ରେ ଆସିଛି ଚାରିଅଟ୍ କାର୍ଡ଼। ଓଭରଅଲ୍ ଏଇ କାର୍ଡ଼କୁ ଯଦି ଦେଖାଯିବ, ଲଭ୍ରେ ଆପଣଙ୍କର ବହୁତ ଭଲ ଇଣ୍ଡିକେସନ୍ ରହୁଛି। ସପ୍ତାହଟି ବହୁତ ହିଁ ପଜିଟିଭ୍ ଆପଣଙ୍କ ପାଇଁ ଅଛି। କିନ୍ତୁ ତା ସହିତ ଆଞ୍ଜେଲ୍ସ ମାନଙ୍କ ତରଫରୁ ଆପଣଙ୍କ ପାଇଁ ଏହା ଇଣ୍ଡିକେସନ୍ ରହିବ କି ଆପଣ ନିଜ ପରିଶ୍ରମ, ନିଜ ଏଫର୍ଟ ଦେବା, ଆପଣଙ୍କ ପାର୍ଟନରକୁ ଖୁସି କରିବା, ଖୁସିରେ ରଖିବା, ତାଙ୍କ ପାଇଁ ଛୋଟ ଛୋଟ ଷ୍ଟେପ୍ସ ନେବା, ଏସବୁ ଜିନିଷ ଛାଡ଼ନ୍ତୁନି। ଏସବୁ ଜିନିଷ ଆପଣ କରିଚାଲନ୍ତୁ। ଆପଣ ଯଦି ଗୋଟେ ହାପି ବାଲା ଫ୍ୟାମିଲି ଚାହୁଁଛନ୍ତି, ଯଦି ଆପଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ନିଜ ଲଭ୍ ରିଲେସନରେ, ନିଜ ଲଭ୍କୁ ଆପଣ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଘରେ ସେ ରିଗାର୍ଡ଼ିଂ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ଏଇ ସପ୍ତାହର ମଝି ପାର୍ଟ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ସପ୍ତାହର ଏଣ୍ଡ ଆଡ଼କୁ ପାଇଁ ଆପଣଙ୍କ ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍। ଭାଗ୍ୟର ପରିବର୍ତ୍ତନ ହେବ। ଭାଗ୍ୟର ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ଆପଣ ନିଜ କ୍ୟାରିୟରରେ ହଉ କି ଫ୍ୟାମିଲି ହଉ, କେଉଁଥିରେ ଗୋଟେ ଆପଣଙ୍କ ବାଲାନ୍ସ ବିଗୁଡ଼ୁଛି, ଯାହା ଇଣ୍ଡିକେସନ୍ ଆସୁଛି। ଆପଣ ବାଲାନ୍ସ ଟିକେ ମେଣ୍ଟେନ୍, ମେ ବି ଆପଣଙ୍କ ଲଭ୍ ଲାଇଫ୍ ଆଉ ଫ୍ୟାମିଲି ଲାଇଫ୍ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଯେଉଁଟାକି ଆପଣ ମେ ବି ଫ୍ୟାମିଲିକୁ ବେଶୀ ଟାଇମ୍ ଦେଉଛନ୍ତି, ଲଭ୍କୁ ଦେଇପାରୁନାହାନ୍ତି, କି ଲଭ୍କୁ ଦେଉଛନ୍ତି, ଫ୍ୟାମିଲିକୁ ଦେଇପାରୁନାହାନ୍ତି, କି କ୍ୟାରିୟର ଏବଂ ଫ୍ୟାମିଲି ଭିତରେ ଟିକେ ଡିଷ୍ଟର୍ବାନ୍ସ ଅଛି, ବା ଡିଷ୍ଟର୍ବାନ୍ସ କୁହାଯିବନି, ଟାଇମ୍ ଏପଟ ସେପଟ, ଜଣକୁ ବେଶୀ ଇମ୍ପୋର୍ଟାନ୍ସ ଦେବା, ଜଣକୁ କମ୍ ଇମ୍ପୋର୍ଟାନ୍ସ ଦେବା, ଏଇପରି କୌଣସି ଜିନିଷ ଆପଣଙ୍କ ଲାଇଫ୍ରେ ଦେଖାଯାଉଛି। ଜେନେରାଲି ଯଦି ଲଭ୍ ରିଡ଼ିଂରେ ଏଇଟା ଚାଲିଛି, ଲଭ୍ ରିଡ଼ିଂରେ। କିନ୍ତୁ ଯଦି ଆମେ ସେମ୍ ଜିନିଷକୁ ପାର୍ଟନରସିପ୍, ବିଜନେସ୍ କେସ୍ରେ ଆମେ ଇଣ୍ଟରପ୍ରିଟ୍ କରିବା, ଏଫର୍ଟ ଦେଇ ଚାଲନ୍ତୁ, ଏଫର୍ଟ ଦେବା ଛାଡ଼ନ୍ତୁନି। ଆଉ ଗୋଟେ ଆପଣଙ୍କର ଗୋଟେ ଯେହେତୁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସ ବିଜନେସ୍ ସେନ୍ସରେ ଇଣ୍ଡିକେଟ୍ କରେ ଗୋଟେ ଭଲ ପ୍ରଫିଟ୍ ହେବାର ଇଣ୍ଡିକେସନ୍ ଆସୁଛି, ଯେଉଁଟାକି ଆପଣଙ୍କ ମୁହଁରେ ହସ ଆଣିଦେବ, ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। ତା ସହିତ ଚାରିଟ୍ କାର୍ଡ଼କୁ ଯଦି ଇଣ୍ଟରପ୍ରିଟ୍ କରାଯିବ ହ୍ୱିଲ୍ ଅଫ୍ ଫର୍ଚୁନ୍ ସହିତ, ଆପଣଙ୍କର ଭାଗ୍ୟ ପଜିଟିଭରେ ପରିବର୍ତ୍ତନ ହେବ ସେତେବେଳେ ଯେତେବେଳେ ଆପଣ ବାଲାନ୍ସ ରଖିବେ। କିଛି ସବୁତକ ଜିନିଷ, ପ୍ରତ୍ୟେକଟି ସେକ୍ଟର ଆପଣଙ୍କ ବିଜନେସ୍ର ପ୍ରତ୍ୟେକଟି ଲୋକ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆପଣ ପ୍ରତ୍ୟେକଟି ଆସ୍ପେକ୍ଟକୁ ଭଲ ଆଗରେ ଦେଖନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ ଟିକେ ବାଲାନ୍ସ ମେଣ୍ଟେନ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ଯାହା ଇଣ୍ଡିକେସନ୍ ଆସୁଛି। ବାଲାନ୍ସକୁ ଷ୍ଟେବଲ୍ କରିଦିଅନ୍ତୁ, ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁ ଆପଣଙ୍କର ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି ଏବଂ ଟାୱାର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ହେଲ୍ଥ ପାଇଁକିନା କିଛିଟା ଷ୍ଟେପ୍ସ ନିଅନ୍ତୁ। କୌଣସି ନୂଆ ଡାଏଟ୍ ଷ୍ଟାର୍ଟ କରିବା, ଡାଏଟ୍ ପ୍ଲାନ୍ ଷ୍ଟାର୍ଟ କରିବା, କୌଣସି ଏକ୍ସରସାଇଜ୍ ଷ୍ଟାର୍ଟ କରିବା, କିଛି ବି ଗୋଟେ ହେଇପାରୁ, କିଛି ବି ନୂଆ ମେଡ଼ିସିନ ହଉ, ପ୍ରୋଟିନ୍ ହଉ, ଯାହା ବି ହଉ, ଆପଣ କିଛିଟା ନିଜ ହେଲ୍ଥକୁ ଯେତିକି ରିକ୍ୱାର୍ଡ଼ ଆପଣ କିଛିଟା ସପ୍ଲିମେଣ୍ଟ ନେବା ଷ୍ଟାର୍ଟ କରନ୍ତୁ। ଏକ୍ସରସାଇଜ୍ ହେଇପାରେ, ୟୋଗା ହେଇପାରେ, କିଛିଟା ହେଲ୍ଥ ରିଗାର୍ଡ଼ିଂ ଜିନିଷ କରନ୍ତୁ। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଶୋ କରେ କି ଆପଣଙ୍କ ଭିତରେ ଏନର୍ଜି ଅଛି, ସେତିକି ପାୱାର ଅଛି, ଷ୍ଟାମିନା ଅଛି, ଷ୍ଟାବିଲିଟି ଅଛି। ଆପଣ ଯଦି ଚାହିଁବେ, ନିହାତି ତାକୁ କମ୍ପ୍ଲିଟ୍ କରିପାରିବେ। ଟାୱାର କାର୍ଡ଼ ଏଣ୍ଡ କାର୍ଡ଼ ଆସୁଛି। ସପ୍ତାହର ଏଣ୍ଡ ଆଡ଼କୁ ଆପଣ ବଡ଼ିକୁ ନେଇକି କେଉଁଠି ନା କେଉଁଠି ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ତେଣୁକରି ଆପଣଙ୍କ ପାଇଁ ସଜେସନ୍ ରହିବ, ସପ୍ତାହର ଫାଷ୍ଟ ହାଫ୍ରୁ ଆପଣ କିଛିଟା ପ୍ରିକସନ୍ ନେଇଯାଆନ୍ତୁ। ଦେହ ଖରାପ ହେବା ଆଗରୁ ହିଁ ଆପଣ ଜାଣୁଛନ୍ତି କେଉଁ ରିଲେଟେଡ଼୍ କେଉଁଠି ଆପଣଙ୍କ ଡିସବାଲାନ୍ସ ହେଉଛି ଯେ ଆପଣଙ୍କ ହେଲ୍ଥଟା ଫ୍ୟୁଚରକୁ ପ୍ରୋବ୍ଲେମ୍ କଜ୍ କରେଇବ। ତ ରୋଗଟି ହେବା ଆଗରୁ ଆପଣ ସେଇ ଅନୁସାରେ ନିଜକୁ ସଜାଡ଼ି ଦିଅନ୍ତୁ, ଯେମିତିକି ଫ୍ୟୁଚରରେ ପ୍ରୋବ୍ଲେମ୍ ଆପଣଙ୍କର ଆସିବନି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣ ଏ ସପ୍ତାହର ଫାଷ୍ଟ ହାଫ୍ରେ ଦୟାକରି କିଛି ଷ୍ଟାର୍ଟ କରନ୍ତୁନି। ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। Three of swords positive card ନୁହେଁ। କୌଣସି ପ୍ରକାର ଜିନିଷ ଆପଣଙ୍କୁ ହର୍ଟ କରିପାରେ, କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଆସିପାରେ। କିନ୍ତୁ ସେକେଣ୍ଡ ଫେଜ୍ କଥା ଯଦି କହିବେ, ଆପଣଙ୍କ ପାଇଁ ଦ ୱାର୍ଲଡ କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ହି ବଢ଼ିଆ କାର୍ଡ଼। ଯାହା ଆପଣଙ୍କ ଷ୍ଟାର୍ଟ ହେବାର ଅଛି, ସପ୍ତାହର ମଝି ହାଫ୍ରେ ଷ୍ଟାର୍ଟ କରନ୍ତୁ, ଏଣ୍ଡରେ ଆଡ଼କୁ ଷ୍ଟାର୍ଟ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ସପ୍ତାହର ମଝି ଆଡ଼କୁ ଏମିତି ବି ଇଣ୍ଡିକେସନ୍ ଆସୁଛି, ଆପଣ କ୍ୟାରିୟରରେ କିଛି ଯଦି କୌଣସି ଜିନିଷ ପାଇଁ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ଏଫର୍ଟ ଦେଉଥିଲେ, ପରିଶ୍ରମ ବି କରିଥିଲେ, କେଉଁଠି ନା କେଉଁଠି ଆପଣଙ୍କୁ ମିଳିଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ବାକି ସପ୍ତାହର ମଝି ପାର୍ଟ ଏବଂ ଏଣ୍ଡ ପାର୍ଟକୁ ଆପଣ ନିଜ କ୍ୟାରିୟର ପାଇଁ ଯେତେ ବେଷ୍ଟ ମାତ୍ରାରେ ଆପଣ ୟୁଟିଲାଇଜ୍ କରିପାରିବେ, ଆପଣଙ୍କୁ ସେତେ ଭଲ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ସ୍ୱାତି ନକ୍ଷତ୍ର ପାଇଁ ଓଭରଅଲ୍ ରିଡ଼ିଙ୍ଗସ୍ କ'ଣ ରହିଛି। ଆପଣଙ୍କର ଆସିଛି ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ହର୍ମିଟ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଫାର୍ଷ୍ଟ କାର୍ଡ଼ ଯଦି କହିବେ, ସପ୍ତାହର ଫାର୍ଷ୍ଟ ହାଫ୍ ଆପଣ ଟିକେ ଡିପ୍ରେସ୍ଡ ରହିବେ। କୌଣସି କଥା, ଆପଣଙ୍କ ପୂର୍ବ ସପ୍ତାହର କିଛି କଥା ହେଉ, ପୂର୍ବ କୌଣସି ପାଷ୍ଟ ଜିନିଷ ଆପଣଙ୍କ ମୁଣ୍ଡରେ ବାରମ୍ବାର ଘୁରି ବୁଲିବ। କାହିଁକି ଏମିତି ହେଲା, କ'ଣ ପାଇଁ ହେଲା, କ'ଣ ପାଇଁ ଏ ଭୁଲ କଲି, କ'ଣ ପାଇଁ ସେ ମୋ ସହିତ ଏମିତି କଲା, କ'ଣ ପାଇଁ ମୋ ଜବ୍ରେ ଏଇଟା ଭଲ ହେଇଥିଲା, କାହିଁକି ହେଲାନି, ଏମିତି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କର ହେବାର ଇଣ୍ଡିକେସନ୍ ଆସୁଛି ସପ୍ତାହର ଫାର୍ଷ୍ଟ ହାଫ୍ରେ। କିନ୍ତୁ ତା ପର ପାଇଁକିନା ଆପଣଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି କୌଣସି କାମ ଆପଣଙ୍କ ଷ୍ଟକ୍ ହେଇଯାଇଥିଲା, ମୁଭମେଣ୍ଟ ହେଉନଥିଲା, ନିଜ କ୍ୟାରିୟର ରିଲେଟେଡ଼୍ ହଉ, ଫ୍ୟାମିଲି ରିଲେଟେଡ଼୍ ହଉ, କିଛି କୌଣସି କାମ ଯଦି ଆପଣଙ୍କ ଅଟକି ପଡ଼ିଥିଲା, ଏ ସପ୍ତାହର ମଝି ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆସିବ। ତା ସହିତ ଆପଣଙ୍କର ଆସିଛି hermit card. Hermit card indicate କରୁଛି କି ଯଦି କୌଣସି ଜିନିଷରେ ଆପଣ ଏଫର୍ଟ ଦେଉଥିଲେ କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ରେଜଲ୍ଟ ଦେଖିବାକୁ ମିଳୁନଥିଲା, ତ ଏହି ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ମଝି ହାଫ୍ରେ ତ ୱାର୍କ ମୁଭମେଣ୍ଟର ତ ଇଣ୍ଡିକେସନ୍ ରହିଛି, ତା ସହିତ ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଗୋଟେ we ଦେଖାଯିବ କି କେମିତି ଆପଣ ନିଜ କାମକୁ ଆଚିଭ୍ କରିପାରିବେ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍, ବିଜନେସ୍ କ'ଣ ରହିଛି। ଆପଣଙ୍କ ଦ ୱାର୍ଲଡ କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଷ୍ଟାର କାର୍ଡ଼ କମ୍ବିନେସନରେ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଏ ସପ୍ତାହର ଫାର୍ଷ୍ଟ ହାଫ୍ ଏବଂ ଏଣ୍ଡ ହାଫ୍ ଆପଣଙ୍କ ପାଇଁ ପଜିଟିଭ୍ ରହିଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିପାରେ ଦୁଇଟାକ କେସ୍ରେ, କାହିଁକିନା ୱାର୍ଲଡ କାର୍ଡ଼ ବି ବହୁତ ହି ବେଷ୍ଟ କାର୍ଡ଼। ଯଦି ଟ୍ୟାରୋ କାର୍ଡ଼ ରିଡ଼ିଂରେ କୁହାଯିବ, ସବୁଠାରୁ ବେଷ୍ଟ କାର୍ଡ଼ ରିଗାର୍ଡ଼ିଂ କରାଯାଏ ୱାର୍ଲଡ କାର୍ଡ଼କୁ। ତାପରେ ନେକ୍ସଟ ଯଦି ସବୁଠାରୁ ବେଷ୍ଟ କିଏ ଥାଏ, ଷ୍ଟାର କାର୍ଡ଼। ଆପଣଙ୍କର ଦୁଇଟାକ ହିଁ ଆସିଛି, କିନ୍ତୁ ନେଗେଟିଭ୍ ପଏଣ୍ଟ ହେଉଛି ଏଇଆ, ଆପଣଙ୍କ ମଝିରେ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ସପ୍ତାହର ମଝି ପାର୍ଟ ଆପଣ ନିଜ ଲଭ୍ ରିଲେସନକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଯଦି ଆପଣ ମ୍ୟାରେଜ୍ ରିଲେଟେଡ଼୍ କଥା ହେବାକୁ ଚାହୁଁଛନ୍ତି, ନିଜ ଘର ଲୋକଙ୍କୁ ଆପଣଙ୍କ ଲଭ୍ ବିଷୟରେ ଜଣାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଫାର୍ଷ୍ଟ ପାର୍ଟ ଏବଂ ଏଣ୍ଡ ପାର୍ଟ ସପ୍ତାହର ପଜିଟିଭ୍ ରେଜଲ୍ଟ ଆଣିବ। କିଛିଟା ସରପ୍ରାଇଜ୍ ପ୍ଲାନ୍ କରିବାକୁ ଚାହୁଁଛନ୍ତି ନିଜ ଲଭ୍ ପାଇଁକିନା, ଫାର୍ଷ୍ଟ ହାଫ୍ ଏବଂ ଏଣ୍ଡ ହାଫ୍ରେ କରନ୍ତୁ, ବେଟର୍ ରେଜଲ୍ଟ ମିଳିବ। ଯଦି ସେମ୍ ଜିନିଷକୁ ଆମେ ପାର୍ଟନରସିପ୍ ବିଜନେସ୍ କଥା କହିବା, ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଛନ୍ତି, କିଛିଟା ଚେଞ୍ଜେସ୍ ନିଜ ବିଜନେସ୍ରେ ଆଣିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ହାଫ୍ ଏବଂ ଏଣ୍ଡ ହାଫ୍ରେ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହିଛି। ହେଲ୍ଥ ପାଇଁ ଆପଣଙ୍କ ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ପେଣ୍ଟାକିଲ୍ସ କାର୍ଡ଼ ଆସିଛି ଏବଂ ଟାୱାର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ସେମ୍ ଜିନିଷ ହିଁ ଆପଣଙ୍କର ରାଶିରେ ଆସୁଛି। ପୂର୍ବ ଯେଉଁ ନକ୍ଷତ୍ରରେ ଆସିଥିଲା, ଏଥର ବି ସେମ୍ ଜିନିଷ ଆସୁଛି କି ଆପଣ ଟାଇମ୍ ଥାଉ ଥାଉ ନିଜ ହେଲ୍ଥରେ ଇନଭେଷ୍ଟମେଣ୍ଟ କରନ୍ତୁ। ଓଭରଅଲ୍ ତୁଳା ରାଶିର କେଉଁଠି ନା କେଉଁଠି ହେଲ୍ଥ ରିଗାର୍ଡ଼ିଂ କିଛିଟା ପ୍ରୋବ୍ଲେମ୍ ହେବାର ଇଣ୍ଡିକେସନ୍ ଆସୁଛି, ତ ଟିକେ ସେଇ ରିଗାର୍ଡ଼ିଂସ୍ ଆପଣ କେୟାରଫୁଲ୍ ରୁହନ୍ତୁ। ଟାଇମ୍ ଥାଉ ଥାଉ ଆପଣ ଜିମ୍ ହଉ, ଯାହା ଡକ୍ଟରଙ୍କ ପାଖକୁ ହଉ, ଟିକେ ଜିନିଷ ଷ୍ଟାର୍ଟ ହେଲା ବେଳକୁ ଆପଣ ଜଏନ୍ କରିଦିଅନ୍ତୁ। ଡରନ୍ତୁନି କି ପଇସା ଖର୍ଚ୍ଚ ହେଇଯିବ, ନାଇଁ ମୁଣ୍ଡ ବିନ୍ଧା ହେଉଛି, କାହିଁକି ଯିବି ଦେଖେଇବି, ପଇସା ଖର୍ଚ୍ଚ ହେଇଯିବ, ଏମିତି ମେଣ୍ଟାଲିଟି ଆପଣ ରଖନ୍ତୁନି। କାହିଁକିନା ଟାୱାର କାର୍ଡ଼ ଆପଣଙ୍କର ସପ୍ତାହର ଏଣ୍ଡରେ ଆସିଛି। ଛୋଟ ଜିନିଷଟି ବଢ଼ିକିନା ବହୁତ ବଡ଼ ଜିନିଷ ହେଇଯିବାର ଇଣ୍ଡିକେସନ୍ ରହିଛି। ତେଣୁକରି ଟାଇମ୍ ଥାଉ ଥାଉ ଆପଣ ପ୍ରିକସନ୍ ନେଇଯିବ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଆପଣ ନିଜ ଗୋଲ୍ ଓରିଏଣ୍ଟେଡ୍ କୌଣସି ଷ୍ଟେପ୍ସ ନେବାକୁ ଚାହୁଁଥିଲେ ସପ୍ତାହର ଫାର୍ଷ୍ଟ ହାଫ୍ରେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ଥ୍ରୀ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ରେଜଲ୍ଟ ଇଣ୍ଡିକେଟ୍ ଦିଏ କି ଆପଣ ଯଦି ଏଫର୍ଟ ଦେବେ, ଆପଣ ଯଦି ପରିଶ୍ରମ କରିବେ, ଷ୍ଟେପ୍ସ ନେବେ, ନିହାତି ଆପଣଙ୍କ ସପକ୍ଷରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆପଣଙ୍କ ଡିଜାୟାର୍ଡ ଜବ୍ କୁହନ୍ତୁ କି ବିଜନେସ୍ କୁହନ୍ତୁ, ଯାହା ବି ଆପଣଙ୍କ ଡିଜାୟାର୍ଡ ଥିଲା, ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। Four of Swords card indicate କରୁଛି କି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ ନିଜ କ୍ୟାରିୟରକୁ ନେଇକି ଏ ସପ୍ତାହରେ, କିନ୍ତୁ ଆପଣ ଯଦି ଷ୍ଟ୍ରେସ୍ରୁ ରିଲାକ୍ସେସନ୍ ଚାହୁଁଛନ୍ତି, ଆପଣଙ୍କ ଆଖପାଖ କ୍ଲୋଜ୍ ପର୍ସନଙ୍କ ସହିତ ନିଜ ପ୍ରୋବ୍ଲେମ୍ ଟିକେ ଡିସ୍କସନ୍ କରନ୍ତୁ, ଟ୍ରଷ୍ଟ ୱର୍ଦି ପର୍ସନଙ୍କ ସହିତ ଡିସ୍କସନ୍ କରନ୍ତୁ। ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ଆପଣଙ୍କର ଭାଇ ବନ୍ଧୁ ହେଇପାରନ୍ତି କି ଆପଣଙ୍କ ଗାଇଡ଼ କିଏ ହେଇପାରନ୍ତି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି King of Pentacles। Money related ଆପଣ ଯଦି କିଛି ନିଜ କ୍ୟାରିୟରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଷ୍ଟକ୍ ମାର୍କେଟ ହଉ, ବିଜନେସ୍ ହଉ, କୌଣସି ଜିନିଷରେ ଆପଣ ଯଦି ମନି ରିକ୍ୱାରମେଣ୍ଟ ଥିଲା ନିଜ କ୍ୟାରିୟର ପାଇଁ ଇନଭେଷ୍ଟମେଣ୍ଟ ଯଦି ସ୍ପେସିଫିକାଲି କହିବେ, ଏ ସପ୍ତାହର ଏଣ୍ଡ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। କୌଣସି ଜାଗାରେ ମନି ରିକଭରି ପାଇଁ ଆପଣ ଚାହୁଁଥିଲେ, ଆପଣଙ୍କ ପାଇଁ ଏ ସପ୍ତାହ ଲାଷ୍ଟ ପାର୍ଟ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଆମେ ବିଶାଖା ନକ୍ଷତ୍ର ବିଷୟରେ। ଯେଉଁମାନେ ବିଶାଖା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ବହୁତ ହିଁ ଭଲ କାର୍ଡ଼ ଆସିଛି। ଲଭର୍ସ କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଏମ୍ପ୍ରେସ୍ କାର୍ଡ଼ ଆସିଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଏ ସପ୍ତାହରେ ନିଜ କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ହିଁ ଭଲ ଗୋଟେ ଆପଣଙ୍କର ଯେଉଁ ୱାଓ ମୁମେଣ୍ଟ କୁହନ୍ତି, ସେମିତି କିଛି କ୍ରିଏଟ୍ ହେଇପାରେ। ସବୁବେଳେ ଏମିତି ତ ହେବନି କି ଆପଣଙ୍କ ନିଜ ଲୋକ ଆପଣଙ୍କ ପାଖକୁ ଆସିବେ, ଆପଣ ବି କିଛି ଟାଇମ୍ରେ ତାଙ୍କ ପାଖକୁ ଯିବା ଦରକାର। ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ଲଭ୍ଡ ୱାନ୍ ହୁଅନ୍ତୁ କି ଆପଣଙ୍କ ଭାଇ ବନ୍ଧୁ ହୁଅନ୍ତୁ, ଆପଣଙ୍କ କଲିଗ୍ସ ହୁଅନ୍ତୁ, କାହା ସହିତ ଆପଣ ଯଦି ଏହି ସପ୍ତାହର ଫାର୍ଷ୍ଟ ହାଫ୍ରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେମିତି କିଛି ମୁମେଣ୍ଟ ଆପଣ ନିଜ ଲାଇଫ୍ରେ ଆଣୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରହିବ। ତା ସହିତ ଆପଣଙ୍କର ସହିତ ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ ଭଗବାନ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କ ପାଖରେ ଯେତିକି ଅଛି ଅନ୍ୟମାନଙ୍କ ପାଖରେ ନାହିଁ। ମେ ବି ଆପଣଙ୍କ ପାଖରେ ଭଲ ସାଙ୍ଗ ଅଛନ୍ତି, ଭଲ ଲାଇଫ୍ ପାର୍ଟନରଟିଏ ଅଛି, କିଛି ବି ଅଛି, କିନ୍ତୁ କିଛିଟା ତା ସହିତ ଡିଫେକ୍ଟ ବି ଅଛି, ଯେଉଁଟାକି ଆପଣଙ୍କୁ ବାରମ୍ବାର ବାହାରୁଛି, କାହିଁକି ମୋ ବୟଫ୍ରେଣ୍ଡଟା ସୁନ୍ଦର ହେଲାନି, କାହିଁକି ମୋ ହଜବେଣ୍ଡଟା ମୋର କେୟାର କରୁନି, କିଛି ଗୋଟେ ଆପଣ ମନରେ ଧରିକି ବସିଛନ୍ତି, କାହିଁକି ମୋର ଏଇ ଜାଗାରେ ହିଁ ଜବ୍ ହେଲାନି, ଏତେ ଛୋଟ ଜାଗାରେ କାହିଁ ଜବ୍ ହେଲା? କିନ୍ତୁ ଏଠି ଆଞ୍ଜେଲ୍ସମାନଙ୍କ ତରଫରୁ ଇଣ୍ଡିକେସନ୍ ରହିବ, ଆପଣଙ୍କ ପାଖରେ ଯେତିକି ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣ ସେଥିରେ ଏନ୍ଜୟ କରିବା ଷ୍ଟାର୍ଟ କରନ୍ତୁ, ସେଥିରେ ଖୁସିରେ ରହିବା ଷ୍ଟାର୍ଟ କରନ୍ତୁ, ଆପଣଙ୍କ ଲାଇଫ୍ ପଜିଟିଭିଟିରେ ଭରିଯିବ। ତା ସହିତ ଆପଣଙ୍କର ଆସିଛି ଏମ୍ପ୍ରେସ୍ କାର୍ଡ଼ ଆସିଛି। ଏମ୍ପ୍ରେସ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କୁ ବହୁତ ଗୋଟେ ଡିଜାୟାର୍ଡ଼ ଜିନିଷ ଆପଣଙ୍କୁ ଏ ସପ୍ତାହର ଏଣ୍ଡ ହାଫ୍ରେ ମିଳିବାର ଚାନ୍ସେସ୍ ଅଛି। ବହୁତ ପଜିଟିଭ୍ ରହିଛି ଆପଣଙ୍କ ପାଇଁ ଏ ସପ୍ତାହ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍, ବିଜନେସ୍ କେମିତି ରହିଛି। ଲଭ୍ ଲାଇଫ୍ ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଭଲ କାର୍ଡ଼ ଆସିଛି। ଏସ୍ ଅଫ୍ ପେଣ୍ଟାକେଲ୍ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଛି ଏବଂ ଚାରିଅଟ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ ପାଇଁକିନା କିଛିଟା ଇନଭେଷ୍ଟମେଣ୍ଟ ଆପଣଙ୍କର, ଯେଉଁମାନେ ତୁଳା ରାଶିରୁ ବିଲଙ୍ଗ କରୁଛନ୍ତି ତାଙ୍କ ପାଇଁ ଓଭରଅଲ୍ ଯଦି ସପ୍ତାହ ଦେଖିବେ, ତିନୋଟି ଯାକ ନକ୍ଷତ୍ରରେ ଇଣ୍ଡିକେସନ୍ ଆସୁଛି କି ନିଜ ଲଭ୍ଡ ୱାନ୍ ପାଇଁ ଆପଣ କିଛି ପ୍ଲାନ୍ ଆଉଟ୍ କରନ୍ତୁ, କିଛି ତାଙ୍କୁ ଖୁସି କରିବା ପାଇଁ କିଛିଟା ଜିନିଷ। କାହିଁକିନା ଓଭରଅଲ୍ ନକ୍ଷତ୍ରରେ ଟିକେ ଟିକେ ଏପଟ ସେପଟ ଥାଏ, କିନ୍ତୁ ଜେନେରାଲି ଆମେ ତୁଳା ରାଶି ହିଁ କହିଦେଉ, କାହିଁକିନା ପାଖାପାଖି ରିଡ଼ିଂ କେଉଁଠି ନା କେଉଁଠି ସମାନ ଆସେ। କାହାର ଫାର୍ଷ୍ଟ ହାଫ୍ ଭଲ ଗଲେ କାହାର ଲାଷ୍ଟ ହାଫ୍ ଟିକେ ଖରାପ ଯାଏ, ଏମିତି କିଛିଟା ମାଇନର ଚେଞ୍ଜେସ୍ ଦେଖାଯାଏ, କିନ୍ତୁ ଓଭରଅଲ୍ କେଉଁଠି ନା କେଉଁଠି ଏକା ହିଁ ରିଡ଼ିଂ ଆସେ। ତ ସେମିତି ହିଁ ଆପଣଙ୍କର ଆସିଛି। ଏସ୍ ଅଫ୍ ପେଣ୍ଟାକଲ୍ସ ଇଣ୍ଡିକେଟ୍ କରୁଛି ନିଜ ଲଭ୍ ଲାଇଫ୍ରେ ହଉ, ପାର୍ଟନରସିପ୍, ବିଜନେସ୍ ହଉ, କିଛିଟା ଆପଣ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଦରକାର ହେଉଛି। ଆପଣଙ୍କ ଏନର୍ଜି ହଉ, ଆପଣଙ୍କ ଟାଇମ୍ ହଉ, ଆପଣଙ୍କ ପଇସା ହଉ, ଗିଫ୍ଟ ଦେବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କିଛି ଏମିତି ତାଙ୍କୁ ଖୁସି କରାଇଲା ବାଲା ମୁମେଣ୍ଟ ତିଆରି କରିବା, ଏମିତି କିଛି କରନ୍ତୁ, ଆପଣଙ୍କ ଲଭ୍ ପାଇଁ ପଜିଟିଭ୍ ରେଜଲ୍ଟ ରହିବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସିଛି, ଯେଉଁଟାକି ଗୋଟେ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲଭ୍ ଲାଇଫ୍ରେ କୌଣସି ପ୍ରକାର ପଜିଟିଭ୍ ଚେଞ୍ଜେସ୍ ଆସିପାରେ। ତା ସହିତ ଚାରିଅଟ୍ କାର୍ଡ଼ ଆସିଛି। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ବାଲାନ୍ସ ରଖନ୍ତୁ, ନିଜ ଯେତିକି ଟାଇମ୍ ଦେବା ଦରକାର ନିଜ ଲଭ୍କୁ ଦିଅନ୍ତୁ। ନିଜ ଯଦି ସେମ୍ ଜିନିଷକୁ ଆମେ ପାର୍ଟନରସିପ୍ ବିଜନେସ୍ କେସ୍ରେ କହିବା, ଯଦି ଏମିତି ନ ହଉ କି ଆପଣ ଲଭ୍କୁ ବେଶୀ ଟାଇମ୍ ଦେଇ ଦେଉଛନ୍ତି, ନିଜ ବିଜନେସ୍କୁ ଛାଡ଼ି ଦେଉଛନ୍ତି, ବିଜନେସ୍କୁ ବେଶୀ ଟାଇମ୍ ଦେଇ ଦେଉଛନ୍ତି, ଲଭ୍କୁ ଛାଡ଼ି ଦେଉଛନ୍ତି, ଏମିତି କରନ୍ତୁନି। ଭାବି ଚିନ୍ତି କେତେ ଟାଇମ୍ କାହାକୁ ଦେବା ଦରକାର, ସବୁ ଜିନିଷ ମୁଣ୍ଡରେ ରଖି ଆପଣ ଷ୍ଟେପ୍ସ ଆଗକୁ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହିଛି। ହେଲ୍ଥ ପାଇଁ ଆପଣଙ୍କର ଆସିଛି ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଫୋର୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ତିନୋଟି ଯାକ ଆପଣ ନକ୍ଷତ୍ରରେ ଦେଖିବେ, ହେଲ୍ଥ ରିଲେଟେଡ଼ ହାଇଲି କେୟାରଫୁଲ୍ ରହିବାକୁ ଇଣ୍ଡିକେସନ୍ ଆସୁଛି। ଷ୍ଟାର୍ଟିଂରୁ ହିଁ ପଳେଇ ଆସୁଛି କି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯାହା ଆପଣ ଯଦି ପାରୁଛନ୍ତି, ତୁଳା ରାଶି, ଆପଣ ଯଦି ଟିକେ ପ୍ରୋବ୍ଲେମ୍ ଫିଲ୍ ହେଉଛି, ଡକ୍ଟରଙ୍କ କନସଲ୍ଟ କରନ୍ତୁ। ଅଦରୱାଇଜ୍ କ୍ଲୋଜ୍ଡ କିଏ ଲୋକ ଅଛନ୍ତି ଆପଣଙ୍କୁ ସେ ପ୍ରୋବ୍ଲେମରୁ ରିକଭରି କରିପାରିବ, ତ ସେମାନଙ୍କ ସହିତ କନସଲ୍ଟ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆଉ ତା ସହିତ ଏଇଟା ବି ଇଣ୍ଡିକେସନ୍ ଆସୁଛି କି ଯେଉଁ ପ୍ରୋବ୍ଲେମଟା ହେଇଛି ନା, ଆପଣ ଚାହିଁଲେ ତାକୁ ସଲ୍ଭ କରିପାରିବେ। ସେମିତି ଗୋଟେ ଗୋଟେ କାର୍ଡ଼ ଥାଏ ଯେଉଁଟାକି ଡାଇରେକ୍ଟଲି ଶୋ କରିଦିଏ କି ଇମ୍ପସିବଲ୍, କି ଏଇଟା ସଲ୍ଭ କରି ହେବନି। କିନ୍ତୁ ଏଇଥିରେ ଇଣ୍ଡିକେସନ୍ ଆସୁଛି, ଆପଣ ଯଦି କ୍ଲୋଜ୍ ଠିକ୍ ଟାଇମ୍ ସହିତରେ ଆପଣ ଯଦି କିଛିଟା ଷ୍ଟେପ୍ ନେବେ, ପ୍ରପର୍ ଷ୍ଟେପ୍ ନେବେ, କି ଆପଣ ନିଜ ଲୋକଙ୍କ ସହିତ ଯଦି ଆପଣଙ୍କ ପ୍ରୋବ୍ଲେମକୁ ଡିସ୍କସନ୍ କରିବେ, ଆପଣ ହେଲ୍ଥ ରିଲେଟେଡ଼୍ ଆପଣଙ୍କ ରିକଭରି ବା ବେଟର୍ ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ଆସୁଛି। କ୍ୟାରିୟର ଆପଣଙ୍କର ଟିକେ ଖରାପ ଆସିଛି, କାହିଁକିନା ଟେନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ସୋର୍ସର କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ତିନୋଟି ଯାକ ସୋର୍ସ କାର୍ଡ଼ ଆସିଛି। ଆପଣ କ୍ୟାରିୟରରେ କୌଣସି ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ଭଲ ରହିବ। ଯେମିତି ଆପଣ ଯେଉଁଠି ବି ଅଛନ୍ତି, ଷ୍ଟୁଡେଣ୍ଟ ଥାଆନ୍ତୁ, ଜବ୍ରେ ଅଛନ୍ତି, ବିଜନେସ୍ରେ ଅଛନ୍ତି, ଯେମିତି ଚାଲିଛି ବା ସେ ସପ୍ତାହଟି ସେମିତି କ୍ୟାରିୟର ୱାଇଜ୍ କଣ୍ଟିନ୍ୟୁ କରିଯାଆନ୍ତୁ। ନୂଆ କୌଣସି ତିନୋଟି ଯାକ ଫେଜ୍ରେ, ସପ୍ତାହର ଫାର୍ଷ୍ଟ ହାଫ୍ କୁହନ୍ତୁ, ସେକେଣ୍ଡ ହାଫ୍ କଥା କୁହନ୍ତୁ, ଥାର୍ଡ଼ ହାଫ୍ କଥା କୁହନ୍ତୁ, ନୂଆ ଷ୍ଟେପ୍ସ ନ ନେବା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ରହିବ। ଅଦରୱାଇଜ୍ ଆପଣ କୌଣସି ଟ୍ରାପ୍ରେ ଫସିଯିବେ, କୌଣସି ଇଲ୍ୟୁଜନରେ ଫସିଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ଅର୍ ଅଦରୱାଇଜ୍ ଆପଣଙ୍କୁ ସେ କାମଟି ବହୁତ ସାରା ଷ୍ଟ୍ରେସ୍ ଦେଇଯିବ। ତେଣୁକରି କେୟାରଫୁଲ୍ ରୁହନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।